ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ତୁରେକେଲାରୁ ଜୁରାବନ୍ଧ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ପକ୍କା ହୋଇନଥିବାରୁ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ରାସ୍ତା ଅବସ୍ଥା ଏତେ ଶୋଚନୀୟ ଯେ ଗାଁକୁ ଆମ୍ବୁଲାନ୍ସ ଯାଇପାରେ ନାହିଁ। ପ୍ରଶାସନକୁ ବହୁବାର ଜଣାଇବା ପରେ ମଧ୍ୟ କାମ ଶୂନ।
ଏ ହେଉଛି ତୁରେକେଲା ପଞ୍ଚାୟତରୁ ଜୁରାବନ୍ଧ ପଞ୍ଚାୟତ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଖାଲ ଖମାରେ ଭର୍ତ୍ତି ଏହି କଚ୍ଚା ରାସ୍ତା। ଏହି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ସ୍ଥାନୀୟ ଲୋକମାନେ ଅନେକ ଥର ପ୍ରଶାସନ ନିକଟରେ ଦାବି କରିଛନ୍ତି, ମାତ୍ର ସୁଫଳ ପାଉନାହାନ୍ତି। ବର୍ଷା ଦିନ ଆସିଲେ ଲୋକଙ୍କ ଦୁଃଖ ବଢ଼ିଯାଉଛି।
ଏଇଟା ହଉଛି ତୁରେକେଲା ପଞ୍ଚାୟତ ଆଉ ଜୁରାବନ୍ଧ ପଞ୍ଚାୟତ ଦୁଇଟା ମୁଖ୍ୟ କାର୍ଯ୍ୟାଳୟକେ ସଂଯୋଗ କରୁଥିବା ରାସ୍ତା ହେ। ଆଉ ଏଇଟା ସବୁବେଳେ ଚାଷୀ ମୂଲିଆ ରାସ୍ତା ହେ। ସବୁବେଳେ ଜମିବାଡ଼ି ବି ଅଛେ, ସବୁବେଳେ ହଇରାଣ ହଉଛନ୍। କାଦୁଅ ପିଛିଲ ଆବଡ଼ା ଖାବଡ଼ା ଅଛେ। ଇ ବାବଦରେ ଆମେ ବହୁତ ଥର ପ୍ରଶାସନକେ ଜଣାନୁ ନା, କିନ୍ତୁ କିଛି ସୁଫଳ ନାଇଁ ମିଲବା। ପଞ୍ଚାୟତ ସମିତି ବଙ୍ଗୋମୁଣ୍ଡାରୁ ବି ଆମର ପ୍ରସ୍ତାବ ଯାଇଛେ RD ଡିପାର୍ଟମେଣ୍ଟକେ, କିନ୍ତୁ ସେମାନେ କିଛି ଟେଣ୍ଡର ନାଇଁ କରବାର୍ କି କିଛି ଏଇଟାକେ ରାସ୍ତାର ଲାଗି ନାଇଁ କରବାର୍ ଆଗକେ କିଛି ପଦକ୍ଷେପ। ଆମେ ବିଗତ 5-7 ବର୍ଷ ହେଲା ଲଗାତାର ଭାବରେ ଏଇ ବାବଦରେ ଆମେ କହି ଆସୁଛୁଁ। ଯଦି ଏ ବର୍ଷ ନାଇଁ ହୁଏ ବେଲେ ନିଶ୍ଚିତ ଭାବରେ ଆମେ ଅନଶନରେ ଓହ୍ଲାବେ ସବୁ।
ତୁରେକେଲା ପଞ୍ଚାୟତ ସାନଗମଡ଼ା ଗାଁରୁ ଯେତେବେଳେ ଆସୁଛୁ ଯାଉଛୁ, ଯାତାୟାତ କଲା ଟାଇମ୍ରେ ଆମକୁ ବହୁତ ଅସୁବିଧା ହଉଛେ। କୌଣସି ଚାଉଳ ଫାଉଲ ସବୁ କିଛି ସାମଗ୍ରୀ ଯଥା ନେବାର୍ ଲାଗି, ଯିବା ହେବାର୍ ଲାଗି, ସମସ୍ତଙ୍କ ଲାଗି, ଆମର ବୋଲି ନିସେ, ସମସ୍ତଙ୍କ ଏ ଅଞ୍ଚଳର ଲାଗି ଅସୁବିଧାଟା ରହୁଛି। ଆମ୍ବୁଲାନ୍ସ ଗାଡ଼ି ବି ରାସ୍ତାରୁ ଯିବା ଲାଗି ମନା କରୁଛେ ସାର୍। ସେ ମେନ୍ ରାସ୍ତାରେ ଏକା ଯାଉଛନ୍, ସେ ଘୁମିକରି ଯାଉଛନ୍। ଗୋଟେ ପେସେଣ୍ଟ ଯଦି ଆମେ ଯଦି ଅଛେ ଘରେ ନା, ତାକେ ଯଦି ଫୋନ୍ କଲୁ ବୋଲେ ସେ ତେତେଲପଡ଼ା ଦେଇକରି ଗୋଟେ କିନ୍ଦ୍ରିବା ବେଳକେ ଅଧା ଘଣ୍ଟା ତାକୁ ରାସ୍ତାଟା ଲାଗୁଛି ସାର୍। ଆମେ DRD ଅଫିସ୍କେ ବି ଜଣେଇ ସାରିଛୁ, ସେ ସାର୍ମାନଙ୍କୁ ବି ଆମେ କମ୍ପ୍ଲେନ୍ କରି ସାରିଛୁ ଯେ ସେ DRD officer ବି ସେମାନେ କାମ କର୍ମା, ରାସ୍ତା ବନାମା ବୋଲୁଛନ୍, କେବେ କରି ନାଇଁ ପାରବାର୍।
ରାସ୍ତା ଏତେ ଶୋଚନୀୟ ଯେ ଆମ୍ବୁଲାନ୍ସ ଯାଇପାରେ ନାହିଁ। ତୁରେକେଲା ସରପଞ୍ଚ ଅନେକ ଥର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ଲୋକେମାନେ ମଧ୍ୟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ସବୁ ବିଫଳ ହୋଇଥିବାରୁ ଲୋକେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ତେଣେ ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, କିଭଳି ଶୀଘ୍ର ପକ୍କା ରାସ୍ତା ହେବ ପଦକ୍ଷେପ ନିଆଯିବ।
ରାସ୍ତା ହେଉଛି ଆମର ଜୁରାବନ୍ଧ ଜିପିରୁ ତୁରେକେଲା ଜିପି ରାସ୍ତା ଲାଗିଛି ସାର୍ ଏନ୍ଏଚ୍ରେ। ଏ ରାସ୍ତାର ଡିମାଣ୍ଡ ହେଉଛି, ବେଶୀ ଖାଲି ରାସ୍ତା ଅଛି, ଲୋକ ବର୍ଷା ଦିନେ ଚାଲବା ପାଇଁ ବହୁତ ଅସୁବିଧା ହେଉଛି ସାର୍। ରାସ୍ତା ବିଭିନ୍ନ ସମୟରେ ରାସ୍ତା ଡିମାଣ୍ଡ ଅଛି ରାସ୍ତା ଏନ୍ଏଚ୍ ପାଇଁ।
ତୁରେକେଲା ପଞ୍ଚାୟତରୁ ଜୁରାବନ୍ଧ ପଞ୍ଚାୟତ ରାସ୍ତା ଭଲ୍ ନେଇନା ନା, କାଦୋ ଚିକଲ ଯେନ୍ତା ହଉଛେ, ଲୋକମାନେ ଚଉଲ୍ ନେଇ ଆସି ନେଇ ପାରବାର୍। ହେନ୍ତାକି ସୁବିଧା ହଉ ବୋଲି ଆମେ ଅଫିସର ମାନକେ କହୁଛୁଁ। ଅଫିସର ମାନକେ କହିଲେ ବି ହେବା ହେବା ବୋଲି ନେଇ କହବାର୍। ଏନ୍ତା କାଦୋ ଚିକଲ ତି ଲୋକ୍ ବୁଢ଼ା ବୁଢ଼ୀ ମାନେ ବି ନି ଆସିଲେ ଏନ୍ତି ଆକ୍ସିଡେଣ୍ଟ ଏନ୍ତା ହେଇଯାଏସନ୍ ବି।
ଏସବୁ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ ଥାଏ। ବେସିକାଲି ଯେଉଁ ଅଛି ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ BDO ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।